ଦିୱାଲିରେ ଧୁମ୍ ମଚାଇବାକୁ ଆସୁଛି ଗୁଇନ୍ଦାଗିରି ଉପରେ ପର୍ଯ୍ୟବେସିତ ଫିଲ୍ମ ଟାଇଗର 3। ୟଶରାଜ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ଟାଇଗର 3 12 ନଭେମ୍ବରରେ ରିଲିଜ୍ ହେବ। ମୁଖ୍ୟ ଭୂମିକାରେ ଭାଇଜାନ ସଲମାନ ଖାନଙ୍କ ସହିତ ସ୍ଲିମ୍ ବ୍ୟୁଟି କ୍ୟାଟ୍ରିନା କୈଫ ନଜର ଆସିବେ। ସିନେମାଟି ସଲମାନ ଖାନଙ୍କର ଜବରଦସ୍ତ ଆକ୍ସନରେ ଭରପୁର। ନିର୍ଦ୍ଦେଶନା ଦେଇଛନ୍ତି ମନୀଷ ଶର୍ମା। ଏହାକୁ କେନ୍ଦ୍ରୀୟ ଫିଲ୍ମ ପ୍ରମାଣ ବୋର୍ଡ ବା ସିବିଏଫ୍ସି ବିନା କଟ୍ରେ ମଞ୍ଜୁରୀ ଦେଇଛି। ଏହାର ଅବଧି 2 ଘଣ୍ଟା 22 ମିନିଟ୍ ରହିଛି। ଏଥିରେ ଇମରାନ ହାସମି ନେଗେଟିଭ୍ ଭୂମିକାରେ ଦର୍ଶକଙ୍କ ସାମ୍ନାକୁ ଆସିବେ। ପଠାନ ସିନେମା ପରେ ଦର୍ଶକ ସଲମାନ ଏବଂ ଶାହରୁଖଙ୍କ ଏକ ସାଙ୍ଗରେ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି, କାରଣ କିଙ୍ଗ ଖାନ ଏଥିରେ କ୍ୟାମିଓ ରୋଲରେ ଦର୍ଶକଙ୍କ ସାମ୍ନାକୁ ଆସିବେ। ସିନେମା ପାଇଁ ଆଡଭାନ୍ସ ବୁକିଂ 5 ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଫ୍ୟାନ୍ସଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଦିୱାଲିରେ ଧୁମ୍ ମଚାଇବାକୁ ଆସୁଛି ଗୁଇନ୍ଦାଗିରି ଉପରେ ପର୍ଯ୍ୟବେସିତ ଫିଲ୍ମ ଟାଇଗର 3। ୟଶରାଜ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ଟାଇଗର 3 12 ନଭେମ୍ବର ରିଲିଜ୍ ହେବ। ମୁଖ୍ୟ ଭୂମିକାରେ ଭାଇଜାନ ସଲମାନ ଖାନଙ୍କ ସହିତ ସ୍ଲିମ୍ ବ୍ୟୁଟି କ୍ୟାଟ୍ରିନା କୈଫ ନଜର ଆସିବେ। ସିନେମାଟି ସଲମାନ ଖାନଙ୍କ ଜବରଦସ୍ତ ଆକ୍ସନରେ ଭରପୁର। ନିର୍ଦ୍ଦେଶନା ଦେଇଛନ୍ତି ମନୀଷ ଶର୍ମା। ଏହାକୁ କେନ୍ଦ୍ରୀୟ ଫିଲ୍ମ ପ୍ରମାଣ ବୋର୍ଡ ବା ସିବିଏଫ୍ସି ବିନା କଟ୍ରେ ମଞ୍ଜୁରୀ ଦେଇଛି। ଏହାର ଅବଧି 2 ଘଣ୍ଟା 22 ମିନିଟ୍ ରହିଛି। ଏଥିରେ ଇମରାନ ହାସମି ନେଗେଟିଭ୍ ଭୂମିକାରେ ଦର୍ଶକଙ୍କ ସାମ୍ନାକୁ ଆସିବେ। ପଠାନ ସିନେମା ପରେ ଦର୍ଶକ ସଲମାନ ଏବଂ ଶାହରୁଖକୁ ଏକା ସାଙ୍ଗରେ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି।